ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଉଦଯାପିତ। ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ 23/5/2024 ଗୁରୁବାର ସନ୍ଧ୍ୟାରେ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକଙ୍କ ତତ୍ତ୍ୱାବଧାନରେ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ସ୍ତରରେ ଟାଏକୋଣ୍ଡୋ କ୍ରୀଡ଼ାରେ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର କ୍ରୀଡ଼ାବିତ୍ମାନେ ବହୁ ସୁନାମ ଅର୍ଜନ କରିଥିବା ଯୋଗୁଁ ସମସ୍ତ ଜାତୀୟ ପଦକ ବିଜେତା, ଜାତୀୟ ରେଫରୀ ଓ ବ୍ଲାକ୍ ବେଲ୍ଟ ପାଇଥିବା କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ ସମ୍ମାନ ଓ ସମ୍ବର୍ଦ୍ଧନା ଜଣାଇବା ଲକ୍ଷ୍ୟରେ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମଞ୍ଚରେ ଆନ୍ତର୍ଜାତୀୟ ଗୁରୁ ତଥା ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ, ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ପୂର୍ବତନ କୁସ୍ତି କ୍ରୀଡ଼ାବିତ୍ ଶ୍ରୀ ଭଗବାନ ସୁପକାର, ଶିଶୁ ସମାଚାର ସମ୍ପାଦକ ଶ୍ରୀ ସୁକାନ୍ତ ପଣ୍ଡା ଓ କ୍ରୀଡ଼ାପ୍ରେମୀ ଭାରତୀ ନାୟକ ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ସିନିୟର ଜାତୀୟ ପଦକ ବିଜେତା ସୁଶ୍ରୀ ସଂଯୁକ୍ତା ବରାଳ, ସୁଶ୍ରୀ ସୀମା କୁମାରୀ ହାଂସଦା, ଶ୍ରୀ ସନ୍ ତ୍ରିପାଠୀ, ସୁଶ୍ରୀ ଲିପିକା ପଲେଇ ଓ ଶ୍ରୀ ସୂର୍ଯ୍ୟକାନ୍ତ ପତି, ଜୁନିୟର ଜାତୀୟ ପଦକ ବିଜେତା ସୁଶ୍ରୀ ମାନିକା ପଲେଇ ଓ କ୍ୟାଡେଟ୍ ଜାତୀୟ ବିଜେତା ସୁଶ୍ରୀ ଅପର୍ଣ୍ଣା ସାହୁ, ଶ୍ରୀ ଶୁଭ ମହାପାତ୍ର ଓ ଶ୍ରୀ ପ୍ରିୟାଂଶୁ ସ୍ୱାଇଁ ଥିବାବେଳେ ସବ୍ ଜୁନିୟର ଜାତୀୟ ବିଜେତା ସୁଶ୍ରୀ ଡି ଅର୍ପିତା ରେଡ୍ଡି, ସୁଶ୍ରୀ ଲକ୍ଷ୍ମୀପ୍ରିୟା ମୁଣ୍ଡା, ସୁଶ୍ରୀ ଦିବ୍ୟା ସାହୁ ଓ ଶ୍ରୀ ଆର୍ ସିଦ୍ଧାର୍ଥ ରେଡ୍ଡି କ୍ରୀଡ଼ାବିତ୍ମାନଙ୍କୁ ମାନ୍ୟବର ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ଉତ୍ସବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହ ପୁରୀ ଜିଲ୍ଲାର ସମସ୍ତ ଟାଇକୋଣ୍ଡୋ ଏକାଡେମୀର କୋଚ୍ମାନଙ୍କ ସହ ଟାଇକୋଣ୍ଡୋ କ୍ରୀଡ଼ାପ୍ରେମୀ ତଥା ଶୁଭଚିନ୍ତକମାନଙ୍କୁ ମଧ୍ୟ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ରୀଡ଼ାବିତ୍ମାନଙ୍କୁ ସାହସ ଓ ପ୍ରେରଣା ଦେବା ସହ ଟାଇକୋଣ୍ଡୋ କ୍ରୀଡ଼ାର ଆହୁରି ଉନ୍ନତି ପାଇଁ ସଦାସର୍ବଦା ସାହାଯ୍ୟ ଓ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟ ଅତିଥି ଶ୍ରୀ ସୁଭାଶିଷ ଖୁଣ୍ଟିଆ ମତବ୍ୟକ୍ତ ରଖିଥିଲେ।
ଜୟ ଜଗନ୍ନାଥ। ମୁଁ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ପ୍ରେସିଡେଣ୍ଟ। ଗୋଟେ ବହୁତ ଖୁସିର ଦିନ, ଯେଉଁଟାକି ଆମର ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ଗୋଟେ ଓଡ଼ିଶାର ଅଗ୍ରଣୀ ଟାଇକୋଣ୍ଡୋ ପ୍ରଶିକ୍ଷଣ ଅନୁଷ୍ଠାନ, ତାର ସେ ବାର୍ଷିକ ଉତ୍ସବ ପାଳନ କରୁଛି, ଯେଉଁଥିରେ ବହୁତ ହାଇ ଲେଭେଲର ପିଲାମାନେ ଡେମନଷ୍ଟ୍ରେସନ୍ ଏଠି ଦେଖେଇଛନ୍ତି, ଯେଉଁଟା ବହୁତ ଗେଷ୍ଟ ଆସିଥିଲେ, ସିଏ ବି ବହୁତ ଆପ୍ରିସିଏଟ୍ କଲେ ଡେମନଷ୍ଟ୍ରେସନକୁ। ପିଲାମାନେ ଯେଉଁମାନେ ନ୍ୟାସନାଲ୍ ମେଡ଼ାଲ ପାଇଛନ୍ତି, ଜାତୀୟ ରେଫରୀ ଭାବରେ ମନୋନୀତ ହେଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧନା କରାଯାଇଛି। ମୁଁ ଆଶା କରୁଛି ଆସନ୍ତା ବର୍ଷକୁ ପିଲାମାନେ ଆମର ଇଣ୍ଟରନ୍ୟାସନାଲ୍ ଯେମିତି କିଛି ପିଲା ଯାଇପାରିବେ। ଯଦି ଆମେ ଆଶା କରିବା ପିଲାମାନେ ଭଲ ଟିକେ ଟ୍ରେନିଂ ନିଅନ୍ତୁ। ଆଉ ଏଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ମୁଁ ଗାର୍ଡ଼ିଆନ୍ସମାନଙ୍କୁ ଦେଉଛି। ଆଉ ୟା ପଛରେ ଅକ୍ଳାନ୍ତ ପରିଶ୍ରମ ଯେଉଁମାନେ ଅଛନ୍ତି, କୋଚ୍, ସେମାନେ କରିଛନ୍ତି। ଆଉ ମିଷ୍ଟର ବିଶ୍ୱନାଥ ନାୟକ ଯିଏ ଅଛନ୍ତି, ସେ ବହୁତ ପରିଶ୍ରମ କରୁଛନ୍ତି ୟା ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ବିଶ୍ୱନାଥ ନାୟକଙ୍କୁ ଦେଉଛି, ଯାହାଦ୍ୱାରା ଏ ସଂସ୍ଥାଟି ହେଲେ ବହୁତ ଭଲ ଭାବରେ ଚାଲିଛି। ଆଶା କରୁଛି ଆସନ୍ତା ବର୍ଷ ଆମ ପିଲା କିଛି ଇଣ୍ଟରନ୍ୟାସନାଲ୍ ଯିବେ।
ଆଉ ଏହାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଲେ ବର୍ଷ ସାରା ପିଲାମାନେ ଯେଉଁମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ରେ ପ୍ରତିଯୋଗିତା ଅଂଶଗ୍ରହଣ କରି ମେଡ଼ାଲ ପାଇଛନ୍ତି ଏବଂ ରେଫରି କରିଛନ୍ତି, ଜଜେସ୍ କରିଛନ୍ତି, ସେମାନଙ୍କୁ ତାଙ୍କର ପ୍ରତିଭା ପାଇଁ ଆମେ ଏ ଫଙ୍କସନ୍ ପ୍ରତିବର୍ଷ ଆୟୋଜନ କରୁଛୁ। ସେମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ସମ୍ମାନିତ କରୁଛୁ।
ଆଜି କାହା କାହାକୁ ସମ୍ମାନିତ କରାଗଲା ବୁଦ୍ଧିଷ୍ଟ?
ଆମର ମାନ୍ୟବର ପୁରୀ ଜିଲ୍ଲାର ଲୋକସଭା ସଦସ୍ୟ ଦେବାଶିଷ ଖୁଣ୍ଟିଆ ମହୋଦୟ ଏବଂ ଓଡ଼ିଶା ଆଥଲେଟିକ୍ ଆସୋସିଏସନ କୋଷାଧ୍ୟକ୍ଷ ରବିଶଙ୍କର ପତିଆରୀ, ଶିଶୁ ସମାଜ ସମ୍ପାଦକ ସୁକାନ୍ତ ଭାଇନା, ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ଆମର ଟେକା ବାବୁ, ଏମାନେ ସମସ୍ତ ମୋତେ।